ମୋ ନାଁ ସୁବାସ ଚନ୍ଦ୍ର ବଳ ସାମନ୍ତ। ମୁଁ ଜଣେ ଆଡ଼ଭୋକେଟ୍। ଦେଖନ୍ତୁ, ନିଶ୍ଚିତ ଏହା ଏକ ନିନ୍ଦନୀୟ ଘଟଣା। ଏହା ଏକ ନିନ୍ଦନୀୟ, ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। କାରଣ କୌଣସି ଲୋକର ବାକ୍ ସ୍ୱାଧୀନତାକୁ ଏମିତି ଜୋର ଜବରଦସ୍ତି କେବେ ଚାପି ଦିଆଯିବ ନାହିଁ। ତାପରେ ସୁଧାଂଶୁ ବାବୁ ଜଣେ ସାମ୍ବାଦିକ। ସାମ୍ବାଦିକ ହିସାବରେ ସେ ସତଟାକୁ ଲୋକଲୋଚନକୁ ଆଣିବାଟା ହେଉଛି ତାଙ୍କର କର୍ତ୍ତବ୍ୟ। ସେ ସତଟା କାହାକୁ ସହ୍ୟ ହେଉ ବା କାହାକୁ ଅସହ୍ୟ ହେଉ, ସେଥିରେ କିଛି ଯାଏ ଆସେ ନାହିଁ। ତେଣୁ ସତଟାକୁ ସେ ଯେତେବେଳେ ଆଣିଛନ୍ତି ଏବଂ ସରକାରଙ୍କୁ ଅସହ୍ୟ ହେଉଛି ଏବଂ ସରକାରଙ୍କର ଯେଉଁ ଗୋଟେ ବଳ ଅଛି, ପୋଲିସ ବଳ, ସେ ପୋଲିସ ବଳକୁ ଲଗେଇକି ମିଛ ଦଫାରେ ଏବଂ ତାଙ୍କୁ ଆରେଷ୍ଟ କରିବାଟା ଏଇଟା ଅତି ନିନ୍ଦନୀୟ ଘଟଣା ଏବଂ ଏହା ଏକ ଗଣତାନ୍ତ୍ରିକ ସ୍ୱେଚ୍ଛାଚାରିତାକୁ ସୂଚଉଛି। ଭବିଷ୍ୟତରେ ଏହା ଗୋଟେ ଅମଙ୍ଗଳ ପରିବେଶ ସୃଷ୍ଟି କରିବ। କାରଣ ସାମ୍ବାଦିକମାନଙ୍କର କଣ୍ଠରୋଧ କରିଦେବେ ତ ବା ସାମ୍ବାଦିକମାନଙ୍କୁ ଯଦି କଣ୍ଠରୋଧ, ତାହେଲେ ସତଟାକୁ କିଏ ଆଣିବ? ବହୁତ ସାମ୍ବାଦିକ ତ ବହୁତ କଥା କହୁଛନ୍ତି। ଏପରିକି ସେ କନକ ନ୍ୟୁଜ୍ର ଯିଏ ମୁଖ୍ୟ ମାଲିକ, ସେ ତ ସରକାର ବିରୁଦ୍ଧରେ ବହୁତ କଥା କହୁଛନ୍ତି, କାହିଁ ତାଙ୍କୁ ତ ଆରେଷ୍ଟ କରୁନ? ତାହେଲେ ସୁଧାଂଶୁ ବାବୁ ଏମିତି କି ଅପରାଧଟେ କଲେ? କେବଳ ଏତିକି ଅପରାଧ କରିଛନ୍ତି ଯେ ସତଟାକୁ ସାମ୍ନାକୁ ଆଣିଛନ୍ତି, ଯେଉଁ ସତଟାକୁ ସହ୍ୟ କରି ହେଉନାହିଁ ସରକାରଙ୍କ ଦ୍ୱାରା ବା କିଛି ବ୍ୟକ୍ତି ବିଶେଷ ଦ୍ୱାରା। ଏବଂ ଏହା ନିନ୍ଦନୀୟ ଘଟଣା ଏବଂ ଏହାକୁ କୋର୍ଟ ଠିକ୍ ଭାବରେ ବିଚାର କରିବେ ବୋଲି ଆଶା। ଏବଂ ଯେଉଁ ଦଫା ଗୁଡ଼ିକ ଲାଗିଛି, ଅଧିକାଂଶ ସବୁ ବେଲେବୁଲ୍ ଦଫା, ସେଥିରେ ସିଏ ନିଶ୍ଚିତ ଭାବରେ ବେଲ୍ ପାଇଯିବା କଥା। କୋର୍ଟ କଚେରୀର କଥା, ଯାହା ମାଜିଷ୍ଟ୍ରେଟ୍ ବିଚାର କରିବେ। ତେଣୁ ସରକାର ଯେଉଁ ପଦକ୍ଷେପଟା ନେଲେ ବା ସରକାର ଯଦି ଯେଉଁ ଆକ୍ରୋଶମୂଳକ ପଦକ୍ଷେପଟା ନେଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା।